ବର୍ତ୍ତମାନର ବଡ଼ ଖବର, ପାକିସ୍ତାନକୁ ମନା କଲା ଇରାନ, ବଡ଼ ଚିନ୍ତାରେ ଆମେରିକା। ପାକିସ୍ତାନର ପ୍ରସ୍ତାବକୁ ନାକଚ କରିଛି ଇରାନ। ଆମେରିକାର ଦାବିରେ ରାଜି ନାହିଁ ଇରାନ। ଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, 2 ଦଶନ୍ଧିରେ ଆମେରିକାକୁ ସବୁଠୁ ବଡ଼ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଯୁଦ୍ଧରେ ନିଜର ସ୍ଥିତିକୁ ନେଇ ଯେତେ ବାହାସ୍ଫୋଟ ମାରିଲେ ମଧ୍ୟ ଇରାନ ଗତ 24 ଘଣ୍ଟାରେ ୱାଶିଂଟନକୁ ଯେଉଁ ଝଟକା ଦେଇଛି, ତାକୁ ନେଇ ବିଶ୍ୱରେ ଏବେ ବଢ଼ିଛି ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଯୁଦ୍ଧରେ ନିଜର ସ୍ଥିତିକୁ ନେଇ ଯେତେ ବାହାସ୍ଫୋଟ ମାରୁଥିଲେ ମଧ୍ୟ 24 ଘଣ୍ଟା ଭିତରେ ଇରାନ ଆମେରିକାକୁ ଶକ୍ତ ଝଟକା ଦେଇଛି। ଇରାନ ଆମେରିକାର ଦୁଇଟି ଅତ୍ୟାଧୁନିକ ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଥିବା ସହ ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରକୁ ଆକ୍ରମଣ କରିଛି ବୋଲି ସୂଚନା ରହିଛି। ଏହାଦ୍ୱାରା ଇରାନର ସାମରିକ ଶକ୍ତି ଆମେରିକା ସହିତ ସମାନ ତାହା ପ୍ରମାଣିତ ହୋଇନାହିଁ ସତ, କିନ୍ତୁ ଇରାନ ଆକାଶ ଉପରେ ଆମେରିକାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିବା ଟ୍ରମ୍ପଙ୍କ ଦାବି ଫୁସ୍ ହୋଇଯାଇଛି ବୋଲି କୁହାଯାଉଛି। ଇରାନର ଦୁର୍ବଳ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା କିପରି ଆମେରିକାର ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ନଷ୍ଟ କରିପାରିଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ଏହାର ଉତ୍ତର ହେଉଛି ଅପ୍ରତିସମ ଯୁଦ୍ଧ ଉପରେ ଇରାନର କର୍ତ୍ତୃତ୍ୱ। ଇରାନ ଆମେରିକାକୁ ଆଶ୍ଚର୍ଯ୍ୟ କରିବା ପାଇଁ ଅପାରମ୍ପରିକ ପଦ୍ଧତି ବ୍ୟବହାର କରୁଛି। ଯୁଦ୍ଧ ଏବେ ଦ୍ୱିତୀୟ ମାସରେ ପହଞ୍ଚିବା ସତ୍ତ୍ୱେ ଆମେରିକା ଏପର୍ଯ୍ୟନ୍ତ ଇରାନର ଏହି ଚାଲ ବିଷୟରେ ଅଜ୍ଞ ଥିବା ପରି ମନେ ହେଉଛି। ଶୁକ୍ରବାର ଇରାନ ଆମେରିକାର F-15E eagle ଲଢୁଆ ବିମାନ ଗୁଳି କରି ଖସାଇ ଦେଇଥିଲା, ଯାହାକୁ ନେଇ ଚର୍ଚ୍ଚା ବଢ଼ିଥିଲା। F-15 ଲଢୁଆ ବିମାନର କ୍ରୁ ସଦସ୍ୟଙ୍କୁ ଖୋଜୁଥିବା ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରଙ୍କୁ ମଧ୍ୟ ଆକ୍ରମଣ କରିଥିଲା, କିନ୍ତୁ ଏମାନେ ଇରାନର ବାୟୁସୀମାରୁ ଫେରିଯିବାରେ ସଫଳ ହୋଇଥିଲେ। ଏହାପରେ କୁଏତରେ ଆମେରିକାର A-10 ୱାର୍ଥଗ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମେରିକା ପାଇଁ ଏହା ବହୁତ ବଡ଼ ଝଟକା ବୋଲି କୁହାଯାଉଛି। ଗତ 2 ଦଶନ୍ଧିରେ ଆମେରିକାକୁ ଏଭଳି ଝଟକା ଆଗରୁ କେହି କେବେ ଦେଇନାହାନ୍ତି ବୋଲି କୁହାଯାଉଛି। ଯୁଦ୍ଧ ବିମାନକୁ ଗୁଳି କରି ଖସେଇ ଦେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଇରାନ। ଶେଷଥର ପାଇଁ 2003ରେ ଇରାକ ଯୁଦ୍ଧରେ ଆମେରିକା ବିମାନ ଶତ୍ରୁପକ୍ଷ ଆକ୍ରମଣରେ ଧ୍ୱଂସ ହୋଇଥିଲା। ତେବେ ବର୍ତ୍ତମାନ ଇରାନର ଏହି ଆଟାକ୍ ପରେ ସାରା ବିଶ୍ୱରେ ଆମେରିକାର ଶକ୍ତିକୁ ନେଇ ଏବେ ଚର୍ଚ୍ଚା କରାଯାଉଛି। ମାର୍ଚ୍ଚ 24ରେ ଟ୍ରମ୍ପ କହିଥିଲେ, ଆମ ଯୁଦ୍ଧ ବିମାନ ତେହେରାନ ଓ ଇରାନର ବିଭିନ୍ନ ଅଞ୍ଚଳ ଉପରେ ଉଡ଼ୁଥିବା ବେଳେ ସେମାନେ କିଛି କରିପାରୁନାହାନ୍ତି। କିନ୍ତୁ ଟ୍ରମ୍ପଙ୍କର ଏହି ଦାବି ସପ୍ତାହ ପରେ ଇରାନ ସାରା ବିଶ୍ୱକୁ ଫୁସ୍ କରିଦେଇଛି ବୋଲି ପ୍ରମାଣ କରି ଦେଖାଇ ଦେଇଛି। ତେବେ ଆମେରିକାର ବିମାନ କେମିତି ଖସିଲା, ଇରାନ କେମିତି ଏତେ ବଡ଼ ଝଟକା ଦେଲା, ଏନେଇ ବଢ଼ିଛି ଚର୍ଚ୍ଚା। ତେବେ ମାର୍ଚ୍ଚ 19 ତାରିଖରେ ଆମେରିକାର ସବୁଠୁ ଉନ୍ନତ ଷ୍ଟେଲ୍ଥ ଲଢୁଆ ବିମାନ USF-35 ମଧ୍ୟ ମାଜିଦ ସିଷ୍ଟମ ଦ୍ୱାରା ଏପରି ଭାବେ ଆକ୍ରମଣ କରାଯାଇଥିଲା। ଇରାନ ମାଜିଦ ବାୟୁ ପ୍ରତିରକ୍ଷା ସିଷ୍ଟମକୁ 2021ରୁ ବ୍ୟବହାର କରୁଛି। ଏହା ନିମ୍ନରେ ଉଡ଼ୁଥିବା ବିମାନକୁ ଟାର୍ଗେଟ କରିବାରେ ସବୁଠୁ ସଫଳ ହୋଇଥାଏ ବୋଲି କୁହାଯାଉଛି। ଏହା କେବଳ ରାଡାର ଉପରେ ନିର୍ଭର ନଥାଏ, ଏହା ପ୍ରକ୍ସିମିଟି ଫ୍ୟୁଜ୍ ସହିତ ମିଶି ପ୍ୟାସିଭ୍ ଇନଫ୍ରାରେଡ୍ ଡିଟେକ୍ସନ୍ ବ୍ୟବହାର କରେ। ଯେହେତୁ ଏହାର ରାଡାର ସିଗ୍ନାଲ ନିର୍ଗତ କରେ ନାହିଁ, ତେଣୁ ବିମାନ ଉପରେ କ୍ଷେପଣାସ୍ତ୍ର ନିକ୍ଷେପ କରିବା ପୂର୍ବରୁ ଏହାକୁ ଚିହ୍ନଟ କରିବା ବହୁତ କଷ୍ଟକର ହୋଇଯାଏ। ଏଥିସହିତ 8 କିଲୋମିଟର ପର୍ଯ୍ୟନ୍ତ ଦୂରତା ଓ ଉଚ୍ଚତାରେ 6 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟକୁ ଟାର୍ଗେଟ କରିପାରେ ବୋଲି କୁହାଯାଉଛି। ତେଣୁ ଆମେରିକା ବିମାନ ଏହି ରେଞ୍ଜ ଭିତରେ ଉଡ଼ୁଥିବାରୁ ସମ୍ଭାବନା ଅଧିକ ରହିଛି ଯେ ଇରାନ ଆମେରିକାକୁ ଆହୁରି ଅଧିକରୁ ଅଧିକ ଝଟକା ଦେଇପାରିବ। ତେବେ ଇନଫ୍ରାରେଡ୍ ସେନ୍ସର ଗୁଡ଼ିକର ପରିସର 15 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। ଏହା ଏକ ବାହ୍ୟ କାସେଫ 99 ଫେଜ୍ଡ ଆରେ ସିଷ୍ଟମ ସହିତ ସମନ୍ୱିତ, ଯାହା ଟ୍ରାକିଂ କ୍ଷମତାକୁ 30 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର କରିଥାଏ ବୋଲି ସୂଚନା ରହିଛି। ଏହାଦ୍ୱାରା ଏକକାଳୀନ ଅନେକ ଲକ୍ଷ୍ୟକୁ ମଧ୍ୟ ନିରୀକ୍ଷଣ କରାଯାଇପାରେ ବୋଲି କୁହାଯାଉଛି। ମାଜିଦ ସିଷ୍ଟମ ସର୍ବାଧିକ ଆଠଟି କ୍ଷେପଣାସ୍ତ୍ର ବହନ କରିପାରିବ। ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ମାଜିଦ ସିଷ୍ଟମ ଆମେରିକା ଓ ଇସ୍ରାଏଲର ଅନେକ ୟୁଏଭି ନଷ୍ଟ କରିସାରିଲାଣି ବୋଲି ସୂଚନା ରହିଛି। ଏଥିରେ MQ-9 ଓ ହେରନ୍ ଡ୍ରୋନ୍ ରହିଛି। ଭୂ ରାଜନୈତିକ ବିଶ୍ଳେଷକ ସାଇଲ ବେନ୍ ଇଫ୍ରାଇମଙ୍କ ଅନୁସାରେ ଇରାନର ଅଧିକାଂଶ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବେ ଭୂତଳ କ୍ଷେପଣାସ୍ତ୍ର ସହର, ସୁଡ଼ଙ୍ଗ ଏବଂ ଦୁର୍ଗମ ଉପକୂଳ ଅଞ୍ଚଳରେ ଲୁଚି ରହିଛି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ, ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ମଧ୍ୟସ୍ଥତା କରିବାକୁ ଯେଉଁ ମନ ବଳାଇଥିଲା, ତାହା ଏବେ ସବୁ ଫସର ଫାଟିଯାଇଛି ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନକୁ ମୋହରା କରି ଆମେରିକା ରଖିଥିବା ଦାବିକୁ ନାକଚ କରିଛି ଇରାନ। ଆମେରିକାର ଦାବିକୁ ନେଇ ଇରାନ ସ୍ପଷ୍ଟ ଭାବରେ କହିଛି, ଯୁଦ୍ଧ ବିରାମର କୌଣସି ସମ୍ଭାବନା ନାହିଁ। ଆମେରିକା ରଖିଥିବା ଦାବିକୁ ଆମେ ଆଦୌ ଗ୍ରହଣ କରିପାରିବୁ ନାହିଁ। ତେବେ ଏ ସବୁଠୁ ବଡ଼ ଝଟକା, ବିଶ୍ୱ ଇତିହାସରେ ଆମେରିକାକୁ ଏତେ ବେଖାତିର କରିଥିବାର ଇଏ ହେଉଛି ସବୁଠୁ ବଡ଼ ନଜିର। ତେବେ ବର୍ତ୍ତମାନ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ ପଡ଼ିଯାଇଛି। ଯଦି ଆଗାମୀ ଦିନରେ ଖୁବ୍ ଶୀଘ୍ର ଏ ଯୁଦ୍ଧକୁ ବିରାମ ନ ଦିଆଯାଏ, ତେବେ ଏ ଯୁଦ୍ଧ ବିଶ୍ୱଯୁଦ୍ଧରେ ପରିଣତ ହେବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ କ'ଣ ଲାଗୁଛି ଆଉ ଆପଣଙ୍କୁ କ'ଣ ଲାଗୁଛି ଯେ ଏଥର ବିଶ୍ୱଯୁଦ୍ଧ ସତରେ ହେବ ନା ଇଏ କେବଳ ଏକ କୂଟନୀତି ଆଉ ରାଜନୀତିର ଛୋଟିଆ ଷ୍ଟଣ୍ଟ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,